ହାଇ ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଆଉ ଏକ ବହୁତ ବଡ଼ ବଡ଼ ଖବର। 2022କୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଅନ୍ନ ଯୋଜନା 2022 ପାଇଁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ଇଲେକ୍ସନ୍, ସେଥିପାଇଁ ସମସ୍ତଙ୍କୁ ଏଛି ଗରିବ ହିତକାରୀଙ୍କୁ ମାଗଣାରେ କିଛି ସହାୟତା ରାଶି ପ୍ରଦାନ କରାଯାଉଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଏଥିରେ ଗଭର୍ଣ୍ଣମେଣ୍ଟ ଥ୍ରୁରେ କିଛି ସହାୟତା ପାଇପାରିବ। ତେବେ ରାସନ କାର୍ଡ଼ର କହିତେ ଗଲେ 1000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କିଛି ବି ଭୁଲ ଭତ ରହୁଛି, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସାହାଯ୍ୟ ପାଇବେ ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, 2022ରେ ରାସନ କାର୍ଡ଼ ପାଇଁ କ'ଣ ସବୁ ନୂଆ ନିୟମ ରହିଛି। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ରାସନ କାର୍ଡ଼ର ହିତକାରୀ, ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନା 2022ରେ ରାସନ କାର୍ଡ଼କୁ ନେଇ ଅନଲାଇନ୍ରେ ଆପ୍ଲାଏ କରିଥିବା ସେମାନଙ୍କ ପାଇଁ ଏକ ବହୁତ ବଡ଼ ବଡ଼ ଖବର ରହିଛି। କାରଣ ଆପଣମାନେ ଜାଣିଛନ୍ତି, ଯେଉଁଠି ଆଧାର କାର୍ଡ଼ ଅଛି, ସେଇଠି ଗଭର୍ଣ୍ଣମେଣ୍ଟର ସହାୟତା ଆପଣମାନଙ୍କୁ ମିଳିପାରୁଛି। ଆପଣଙ୍କର ଯଦି ଆଧାର କାର୍ଡ଼ଟି ଅଛି, ଆଧାର କାର୍ଡ଼ର ସବୁ ଠିକ୍ ରହିଛି, ତାହେଲେ ଆପଣ ମଧ୍ୟ ରାସନ କାର୍ଡ଼ ଥ୍ରୁରେ ସବୁକିଛି ପାଇପାରିବେ, ଯେମିତିକି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ରେ ମିଳୁଥିବା କିଛି ସହାୟତା ଏବଂ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସବୁଥିରେ ଆପଣଙ୍କର ଆଧାର କାର୍ଡ଼ଟିଏ ରହିଛି। ଆପଣଙ୍କ ଆଧାର କାର୍ଡ଼ ଯଦି ରାସନ କାର୍ଡ଼ ସହିତ ଲିଙ୍କ ରହୁଛି, ତାହେଲେ ଏବେ ଆସନ୍ତା ମାସରେ ମିଳିବାକୁ ଯାଉଥିବା 1000 ଟଙ୍କା ପୁଣି ମିଳିପାରିବ। ଏବଂ ତା ସହିତ ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କର ସିରିଏଲ୍ ରହିଯାଇଥିଲା, ତ ସେମାନଙ୍କୁ ପୁଣି ଏବେ 1000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ଆମ ସରକାର। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଥାନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣମାନଙ୍କୁ କିଛି ବି ଆପଣଙ୍କୁ ବେନିଫିଟ୍ ମିଳିବ ନାହିଁ। ଏଇଟା ହିଁ ଆପଣମାନେ ଜାଣିନିଅନ୍ତୁ। କାରଣ ଏହାକୁ ନେଇ ରାଜ୍ୟ ସରକାର ଏବଂ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କେନ୍ଦ୍ର ସରକାର ବି ଗରିବ ହିତକାରୀଙ୍କ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।